ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର କାହାଣୀ ମୋର ନିଜର ରିଅଲ୍ ଏକ୍ସପିରିଏନ୍ସ। ଆପଣମାନେ ଭାବୁଥିବେ ଆମ ଚ୍ୟାନେଲ୍ ତ ବହୁତ ପୁରୁଣା ହୋଇଗଲାଣି ଓ ମୁଁ ଆଗରୁ ଏହି କାହାଣୀକୁ କ'ଣ ପାଇଁ ଶୁଣାଇ ନାହିଁ। ଦେଖନ୍ତୁ, ଏହି କାହାଣୀ ମୋର ମୁଣ୍ଡରେ ସବୁବେଳେ ବୁଲିଥାଏ। କଲେଜ ଆଉ ହଷ୍ଟେଲର ନାମ ଖରାପ ନ ହେବା ପାଇଁ ପିଲାଙ୍କ ସାମ୍ନାରେ, ସେଥିପାଇଁ ମୁଁ ଏହି କାହାଣୀକୁ କହିବା ପାଇଁ କେବେ ମନ ବନାଇ ନଥିଲି। ସେଇ କଲେଜରେ ବା ହଷ୍ଟେଲରେ ମୁଁ ଯାହା ଏକ୍ସପିରିଏନ୍ସ କରିଛି, ତାହା ମୋ ଜୀବନର ସବୁଠାରୁ ଖରାପ ଓ ଭୟାନକ ଅନୁଭୂତି ଥିଲା। ଏଥିପାଇଁ ମୁଁ ମୋ ସମର କୋର୍ସକୁ ବି ଅଧାରୁ ଛାଡ଼ି ଚାଲି ଆସିଥିଲି। କଲେଜ କିମ୍ବା ହଷ୍ଟେଲର ନାମ ତ କହିପାରିବିନି, କିନ୍ତୁ ଏହା ଯାଜପୁରରେ ଅବସ୍ଥିତ ଥିଲା। ହୋଇପାରେ ଆପଣମାନଙ୍କ ଭିତରୁ କେହି ନା କେହି ସେଇ କଲେଜରେ, ହଷ୍ଟେଲରେ ରହିଥିବେ। ଯଦି ରହିଥିବେ, ତାହେଲେ ଆପଣମାନେ ଜାଣିପାରିବେ ଏହି କାହାଣୀ ମାଧ୍ୟମରେ। ଏହା ଏକ ରିଏଲ୍ ଏକ୍ସପିରିଏନ୍ସ, ତ ସେଥିପାଇଁ ମୁଁ ଏହାକୁ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। କ'ଣ ଆପଣମାନେ ମାଙ୍କିଡ଼ିଆଙ୍କ ଉପରେ ବିଶ୍ୱାସ କରନ୍ତି? ଯେଉଁମାନେ ଗାଁ ଗହଳିମାନଙ୍କରେ ଗୋଟିଏ ପାତି ମାଙ୍କଡ଼ ଧରି ତାକୁ ଖେଳାଇବାକୁ ଆସିଥାନ୍ତି, ସେମାନଙ୍କ ବିଷୟରେ ଗୋଟିଏ ଖାସ୍ କଥା, ସେଇ ପାତି ମାଙ୍କଡ଼ମାନଙ୍କୁ ଭଗବାନ ବଜରଙ୍ଗବାଲିଙ୍କର ଏକ ଅଂଶ ମନାଯାଏ। ସେମାନେ ଆପଣଙ୍କ ମନ କଥା ଜାଣିପାରିବେ। ମୋର ଏସବୁ ଉପରେ ବିଶ୍ୱାସ ବିଲକୁଲ ବି ନଥିଲା, ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ନିଜ ଆଖିରେ ନ ଦେଖିଥିଲି। 2015 ମସିହା, ସେତେବେଳେ ମୋ ଦଶମ ପରୀକ୍ଷା ଜଷ୍ଟ ସରିଥାଏ। ପରୀକ୍ଷାର ପ୍ରେସରରେ ମୁଁ ବହୁତ ରାତି ଅନିଦ୍ରା ରହିଥିଲି। ବେଳେବେଳେ ମୋତେ ରାତିରେ ଶୋଉ ଶୋଉ ରାତି 1 କିମ୍ବା 2ଟା ବାଜି ଯାଉଥିଲା। ଆଉ ଯେତେବେଳେ ମୁଁ ଶୋଇବାକୁ ଯାଉଥିଲି, ମୋତେ କୌଣସି କାରଣ ପାଇଁ ନିଦ ହେଉନଥିଲା। ଅଧିକାଂଶ ସମୟରେ ମୋ ଆଖିରେ ସମ୍ପୂର୍ଣ୍ଣ ନିଦ ପଶିବା ଆଗରୁ ମୋତେ ଗୋଟେ ଭୟାନକ ସ୍ୱପ୍ନ ଦେଖାଯାଏ। ଏହାପରେ ମୁଁ ବିଲକୁଲ ବି ଶୋଇପାରେ ନାହିଁ। ମୋତେ ପ୍ରଥମେ ପ୍ରଥମେ ଲାଗୁଥିଲା ଏହା ରାତି ଅନିଦ୍ରା ବା ଚିନ୍ତା ପାଇଁ ହେଉଛି, କିନ୍ତୁ ମୁଁ ଭୁଲ ଥିଲି। ମୋର ପରୀକ୍ଷା ସରିଲା ପରେ ବି ଏହା ଆଗ ଅପେକ୍ଷା ଅଧିକ ମାତ୍ରାରେ ହେବାକୁ ଲାଗିଲା। ଏହା କେଉଁଠାରୁ ଆଉ କେମିତି ଆରମ୍ଭ ହେଲା, ମୁଁ ଏ ବିଷୟରେ କିଛି ବି ଜାଣିନି, କିନ୍ତୁ ମୋତେ ବହୁତ ଡର ଲାଗେ ଯେତେବେଳେ ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଯାଏ। ପ୍ରଥମେ ପ୍ରଥମେ ଏହା ଏମିତି ହେଉଥିଲା, ମୁଁ ଖଟ ଉପରେ ଶୋଇଥିବି, ହଠାତ୍ ମୋ ମନକୁ ଏକ ସ୍ୱପ୍ନ ଆସିବ। ସ୍ୱପ୍ନରେ ବି ମୁଁ ସେହି ରୁମ୍ରେ ଥିବି, କିନ୍ତୁ ମୋ ସହ ସେଠାରେ ଆଉ କିଏ ବି ଥିବ। ଗୋଟିଏ ଧଳା ପରଛାଇ ମୋ ଗୋଡ଼ ପାଖରେ ଶୂନ୍ୟରେ ଭାସମାନ ଅବସ୍ଥାରେ ବୁଲୁଥିବ। ମୁଁ ଚିତ୍କାର କରି ଉଠିଯାଏ। ଉଠିଲା ପରେ ସବୁକିଛି ସାମାନ୍ୟ ହୋଇଯାଏ, କିନ୍ତୁ ଏହା ମୋ ମନକୁ ଭିତରୁ ବହୁତ ଡରାଇ ଦେଇଥିଲା। ମୁଁ ଘର ଲୋକଙ୍କ ଆଗରେ ଏହି ସ୍ୱପ୍ନ ବିଷୟରେ ଆଲୋଚନା କରିଥିଲି। ଏହାପରେ ମୁଁ ମୋ ବାପାଙ୍କ ପାଖରେ ଗୋଟିଏ ଖଟରେ ଶୋଇବାକୁ ଲାଗିଲି। ବାପା କହିଥିଲେ କି ଶୋଇବା ବେଳେ ଚିତେଇକି ଶୋଇବୁ ନାହିଁ, ଏମିତି ମୁର୍ଦାରମାନେ ଶୋଇଥାନ୍ତି, ସେଥିପାଇଁ ମୋତେ ଏମିତି ସ୍ୱପ୍ନ ଆସୁଛି। ମୁଁ ବାପାଙ୍କ କଥା ମାନି ମୁହଁ ତଳକୁ କରି ଶୋଇଥିଲି, କିନ୍ତୁ ଫରକ କିଛି ବି ପଡ଼ିନଥିଲା। ସେଇ ସ୍ୱପ୍ନ ବାରମ୍ବାର ମୁଁ ଦେଖୁଥିଲି। ସେଇ ଧଳା ଛାୟା ସବୁବେଳେ ସ୍ୱପ୍ନରେ ମୋ ଗୋଡ଼ ପାଖରେ ଭାସୁଥାଏ। ପରୀକ୍ଷା ସରିଲା ପରେ ମୋତେ ଟିକିଏ ହାଲୁକା ଲାଗିଥିଲା। ମୁଁ ଭାବିଥିଲି ଏସବୁ ଆଉ ବେଶୀ ଘଟିବ ନାହିଁ। ତା ଉପରେ ଏହା ମାତ୍ର ଗୋଟେ ସ୍ୱପ୍ନ ଥିଲା, ମୁଁ ଅଧିକ ଭାବୁନଥିଲି। କିନ୍ତୁ ଦିନେ ମୁଁ ସ୍ୱପ୍ନରୁ ହଠାତ୍ ଉଠି ପଡ଼ିଲି। ମୋ ନିଶ୍ୱାସ ତୀବ୍ର ଗତିରେ ଦୌଡ଼ୁଥିଲା। ଏଥର ବି ସେଇ ସ୍ୱପ୍ନ ଥିଲା। ମୁଁ ବେଡ଼୍ ପାଖରେ ଥିବା ଲାଇଟ୍ର ସୁଇଚ୍କୁ ଟିପିଲି। ହଠାତ୍ ଆଲୋକର ତୀକ୍ଷ୍ଣ ଆଲୋକ ମୋ ଆଖିକୁ ଜଳକା କରିଦେଇଥିଲା। ସେଇ ଝାପ୍ସା ନଜରରେ ମୁଁ ତାକୁ ଦେଖିଲି। ସେ ଧଳା ପରଛାଇ ଠିକ୍ ମୋ ସ୍ୱପ୍ନ ପରି ସେ ଏବେ ବି ମୋ ରୁମ୍ରେ ବୁଲୁଥିଲା। ଭୟରେ ମୋ ଦେହ ହାତ ଥରି ଉଠିଲା। ମୋତେ ଲାଗୁଥିଲା କି ମୁଁ ଏବେ ବି ସ୍ୱପ୍ନରେ ଅଛି, କିନ୍ତୁ ସେଟା ସ୍ୱପ୍ନ ନଥିଲା। ଦେଖୁ ଦେଖୁ ସେ ଧଳା ଛାୟା ଇଟା ଆଉ ସିମେଣ୍ଟର କାନ୍ଥ ଭିତରେ ମିଶିଗଲା। ଏହା ଥରେ ନୁହେଁ, ଏକରୁ ଅଧିକ ଥର ଘଟିବାକୁ ଲାଗିଲା। ପ୍ରଥମେ ମୁଁ ସ୍ୱପ୍ନ ଦେଖି ଡରରେ ନିଦରୁ ଉଠି ପଡ଼ୁଥିଲି। ତାପରେ ମୁଁ ମୋ ଆଖି ସାମ୍ନାରେ ସେହି ସ୍ୱପ୍ନରେ ଥିବା ଛାୟାକୁ ଦେଖୁଥିଲି। କେମିତି କେଜାଣି ମୁଁ ଜାଣିନି, କିନ୍ତୁ ସ୍ୱପ୍ନ ବାସ୍ତବରେ ବଦଳି ଯାଇଥିଲା। ଘରେ କେହି ବି ମୋ କଥାକୁ ଏତେ ସିରିୟସଲି ନିଅନ୍ତି ନାହିଁ, ଖାସ୍ କରି ଯଦି ମୁଁ କୌଣସି ଭୂତ ପ୍ରେତ କଥା କୁହେ। କିନ୍ତୁ ମୋ ଅବସ୍ଥା ଧୀରେ ଧୀରେ ଖରାପ ହେବାର ଦେଖି ସେମାନଙ୍କୁ ବି ମୋ ପାଇଁ ଚିନ୍ତା ହେବାକୁ ଲାଗିଲା। ଏହା କୌଣସି କୋଇନ୍ସିଡେନ୍ସ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ସେଇଦିନମାନଙ୍କରେ ଗୋଟେ ମାଙ୍କିଡ଼ିଆ ତାର ପାତି ମାଙ୍କଡ଼କୁ ନେଇକି ଆମ ଘରକୁ ଆସିଥିଲା। ସେ ଲୋକଟି ପାଖରେ ଗୋଟେ ଛୋଟିଆ ପାତି ମାଙ୍କଡ଼ଟେ ଥିଲା, ଯାହା ମୁଣ୍ଡରେ କମଳା ରଙ୍ଗର ଗୋଟେ ଲମ୍ବା ତିଲକ ଲଗାଯାଇଥିଲା। ଆମ ଘର ଗୋଟେ ବଡ଼ ପରିବାର। ସମସ୍ତେ ଜଣ ଜଣ କରି ସେହି ପାତି ମାଙ୍କଡ଼ ଠାରୁ ଆଶୀର୍ବାଦ ନେଲେ। ତାପରେ ସେମାନେ ଗୋଟି ବସାଇଲେ। ଯଦି ଗୋଟି ବସାଇବା ମାନେ ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ସଂକ୍ଷିପ୍ତରେ କହିବି। ଏହା ଏକ ଚମତ୍କାରୀ ଖେଳ। ଉଦାହରଣ, ଆପଣଙ୍କ ମନରେ ଗୋଟେ ଡାଉଟ୍ ଅଛି, ଆପଣ ଭବିଷ୍ୟତରେ ଗୋଟିଏ କାମ ସଫଳ ହେବ କି ନାହିଁ ଏହା ଡାଉଟ୍ କରୁଛନ୍ତି। ଆପଣ ଦୁଇଟି ଗୋଟି ବସାଇବେ, ଗୋଟିଏ ଥିବ ହଁ ଆଉ ଗୋଟିଏ ଥିବ ନା। ଏହା ଆପଣଙ୍କ ମନ ଭିତରେ ରଖିବେ। ଯଦି ଆପଣଙ୍କ କାମ ଭବିଷ୍ୟତରେ ସଫଳ ହେବାକୁ ଯାଉଛି, ତାହେଲେ ସେହି ମାଙ୍କଡ଼ଟି ହଁ ବାଲା ଗୋଟି ଉଠାଇବ। ଯଦି ସେ ନା ବାଲା ଗୋଟି ଉଠାଏ, ତାହେଲେ ଏହାର ଅର୍ଥ ଆପଣଙ୍କ କାମରେ କିଛି ବାଧାବିଘ୍ନ ରହିବ, କାମଟି ପୂରା ହୋଇପାରିବ ନାହିଁ। ଖାଲି ଏତିକି ନୁହେଁ, ମାଙ୍କଡ଼ଟି ଇସାରା ଦ୍ୱାରା ଏହାର କାରଣ ବି ବୁଝାଇ ପାରିବ। ମୋ ବଡ଼ ବୋଉ ସେ ପରୀକ୍ଷା କରିବା ପାଇଁ ମାଙ୍କଡ଼ବାଲାକୁ ଗୋଟେ ପ୍ରଶ୍ନ ପଚାରିଲା। ଏମିତି ମୁଁ ତାକୁ କରିବାକୁ କହିଥିଲି। ମୋ ବଡ଼ ବୋଉ ମୋତେ ତାର ସାମ୍ନାରେ ଛିଡ଼ା କରି ପଚାରିଲା, ମୋ ପୁଅର ଚାକିରି ହେବ ନା ନାହିଁ? ଆମେ ସମସ୍ତେ ମାଙ୍କଡ଼ର ହାତକୁ ଲକ୍ଷ୍ୟ କରିଥିଲୁ। ମୋ ବଡ଼ ବୋଉ ଆଗରୁ ମାଙ୍କଡ଼ବାଲାକୁ ମିଛରେ କହିଥିଲା କି ମୁଁ ତାର ନିଜ ପୁଅ। ଆମେ ଗୋଟି ବସାଇଲୁ। ଆଶ୍ଚର୍ଯ୍ୟ, ମାଙ୍କଡ଼ କୌଣସି ବି ଗୋଟି ଉଠାଇଲା ନାହିଁ। ସେ ତାର ହାତରେ ମାଟିରେ କ'ଣ ଇସାରା କରି କହିଲା, ଯେମିତି ଆମେ ପକାରେ ପଡ଼ିଥିବା ପାଣିରେ ଚିତ୍ର କାଟୁ ଠିକ୍ ସେହିପରି। ଆମେ କିଛି ବୁଝିପାରୁନଥାଉ, କିନ୍ତୁ ମାଙ୍କଡ଼ବାଲା ମାଙ୍କଡ଼ର ସବୁ ଇସାରାକୁ ବୁଝିପାରୁଥାଏ। ସେ କହିଲା, ମା, ଆପଣ ମୋତେ ମିଛ କହିଛନ୍ତି, ସେ ପିଲାଟି ତୁମ ପୁଅ ନୁହେଁ। ତାପରେ ସେ ମାଙ୍କଡ଼ବାଲାଟି ମୋ ବଡ଼ ବୋଉର ନିଜ ପୁଅ ବିଷୟରେ କହିଲା, ଯିଏ ଏବେ ଘରେ ନାହାନ୍ତି, ବିଦେଶରେ ପାଠ ପଢ଼ୁଛନ୍ତି। ଆହୁରି ଅନେକ କଥା ଏମିତି କହିଥିଲା, ଯାହା ଆମକୁ ବି ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ସମସ୍ତ ତଥ୍ୟ ସବୁ ମାଙ୍କଡ଼ ତାର ମାଲିକକୁ ଇସାରାରେ ଜଣାଇ ଦେଉଥିଲା। ଏଥିରୁ ବିଶ୍ୱାସ ରଖି ମୋ ବାପା ମା ମାଙ୍କଡ଼ବାଲାକୁ ମୋର ଅସୁବିଧା ବିଷୟରେ କହିଲେ। ସେ ଖାଲି ଏତିକି ପଚାରିଲେ, ପୁଅକୁ ରାତିରେ ନିଦ କ'ଣ ପାଇଁ ହେଉନି? ତାପରେ ସେ ମାଙ୍କଡ଼ଟି ସବୁ କଥା ପଦାରେ ରଖିଦେଇଥିଲା। ଦେଖିବାକୁ ଗଲେ ସେ ସବୁ ସତ କଥା କହିଥିଲା। ମୋତେ ରାତିରେ ଖରାପ ସ୍ୱପ୍ନ ଆସୁଛି, ମୋତେ ସ୍ୱପ୍ନ ଦୋଷ ଆକ୍ରମଣ କରିଛି, ଏପରି ଇତ୍ୟାଦି ଇତ୍ୟାଦି। ଏହାର ପ୍ରତିକାରକ ଆମେ ପଚାରିଥିଲୁ। ତାପରେ ସେ ଆମକୁ ଗୋଟିଏ ତାବିଜ ପିନ୍ଧିବାକୁ ଦେଇଥିଲା। ସେଇ ତାବିଜ ଏକ ହନୁମାନଙ୍କ କବଚ ଥିଲା, ଯାହାକୁ ସେ ନିଜେ ଔଷଧ ଦ୍ୱାରା ତାର ହାତରେ ତିଆରି କରିଥିଲା। ଲୋକଟି ସେ ତାବିଜକୁ ସାମାନ୍ୟଠାରୁ ଅଧିକ ମୂଲ୍ୟରେ ବିକିଥିଲା ଓ ଆମେ ପରିସ୍ଥିତିକୁ ଦେଖି ତାକୁ କିଣି ନେଇଥିଲୁ। ଏହା ମୋ ପାଇଁ ବହୁତ ଲାଭଦାୟକ ହେଲା। ସେ ତାବିଜକୁ ପିନ୍ଧିଲା ପରେ ଗୋଟିଏ ସପ୍ତାହ ହୋଇଯାଇଥିଲା, ଆଉ ମୋତେ ଆଗ ପରି ସ୍ୱପ୍ନ ଆସୁନଥିଲା, ନା ମୁଁ ନିଦରୁ ଉଠିଲା ପରେ କୌଣସି ଛାୟାକୁ ଦେଖୁଥିଲି। ମୁଁ ସେ ତାବିଜକୁ ବହୁତ ମାନେ। ଯେତେବେଳେ ମୁଁ ଶୌଚ କରିବାକୁ ଯାଉଥାଏ, ସେଇ ହନୁମାନ କବଚକୁ ବେକରି କାଢ଼ି ବାହାରେ ରଖିଯାଇଥାଏ। ଏମିତି କିଛି ସପ୍ତାହ କଟିଲା। ସେ ଖରାପ ସ୍ୱପ୍ନ, ସେ ଛାୟା ମୋ ମନରୁ ଧୀରେ ଧୀରେ ଦୂରେଇ ଯାଇଥିଲା। ମୁଁ ବି ମଜାମସ୍ତିରେ ଏସବୁକୁ ଭୁଲି ସାରିଥିଲି। ତାପରେ ମୁଁ ମୋର ଗୋଟିଏ ସାଙ୍ଗ ପ୍ରୀତମ ସହ ସମର କୋର୍ସ କରିବା ପାଇଁ କଲେଜ ଜଏନ୍ କଲି। ଏହା ପ୍ରଥମ ଥର ଥିଲା ଯେତେବେଳେ ମୁଁ ଘର ଛାଡ଼ି ହଷ୍ଟେଲରେ କିଛି ମାସ ପାଇଁ ସିଫ୍ଟ ହେଉଥିଲି। ଏହା ପ୍ରଥମେ ପ୍ରଥମେ ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆମେ ସିଧା କଲେଜରେ ପହଞ୍ଚିଲୁ। ସେଠାରେ ନାମ ଲେଖାଇବାକୁ ଆମ ପରି ଅନେକ ପିଲା ଆସିଥିଲେ। ମାର୍କେଟିଂ ସେମାନେ ବହୁତ ଚାଲାକର ସହ କରିଥିଲେ। ପ୍ରୀତମ ଆଉ ମୁଁ ନାମ ଲେଖାଇ ସାରି ସିଧା ସ୍କୁଲ ବସ୍ରେ ବସି ହଷ୍ଟେଲ 3ରେ ପହଞ୍ଚିଥିଲୁ। ସେଇ କଲେଜର ଆଖପାଖରେ ଟୋଟାଲ 3ଟି ହଷ୍ଟେଲ ଥିଲା। ଗୋଟିଏରେ ଝିଅ ପିଲା ରହୁଥିଲେ, ଆଉ ଦୁଇଟାରେ ସିନିୟର ଭାଇମାନେ ଓ ଆଉ ଗୋଟିଏରେ ସମର କୋର୍ସ ଛୁଆ। ହଷ୍ଟେଲ 3ରେ ସିଟ୍ ଆଗରୁ ଫୁଲ୍ ହୋଇକି ଥିଲା। ସେଟା ହଷ୍ଟେଲ କମ୍, କାରଖାନା ବେଶୀ ଲାଗୁଥିଲା। ରୁମ୍ ନାଁରେ ସେଠାରେ କାଠର କାନ୍ଥ ଲଗାଯାଇ ପିଲାଙ୍କୁ ରଖା ହୋଇଥିଲା। ଆମ ଆଗରୁ ଆମର ଆଉ ଏକ ସାଙ୍ଗ ସେଠାରେ ସେଇ ହଷ୍ଟେଲରେ ସିଫ୍ଟ ହୋଇସାରିଥିଲା। ଆମେ ତା ସହ ଟିକେ କଥାବାର୍ତ୍ତା ହେଲୁ। ସେ କହିଲା କି ଏଠାରେ ଅବସ୍ଥା ବିଲକୁଲ ବି ଠିକ୍ ନାହିଁ, ପିଲା ସଂଖ୍ୟା ଅଧିକ, ସକାଳୁ ଗାଧୋଇବା ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ତାପରେ ପ୍ରୀତମ ପଚାରିଲା, ଯଦି କାହାକୁ ଅର୍ଜେଣ୍ଟ ଲାଗେ ତାହେଲେ? ଏହା ସମସ୍ତଙ୍କର ଭୟ ଥାଏ, କିନ୍ତୁ କେହି ବି କହନ୍ତି ନାହିଁ। ସେ କହିଲା, ଯେତେ ଯାହା ବି ହେଇଯାଉ, ପିଲା ନିଜ ଲାଇନ୍ରୁ କାହାକୁ ବି ଆଗକୁ ଛାଡ଼ିବେ ନାହିଁ। ଆମେ ଦୁହେଁ ଟିକେ ଉଦାସ ଥିଲୁ। ଆମକୁ ଗୋଟେ ଦଲାଲ ବହୁତ ବଡ଼ ବଡ଼ କଥା କହି ଏଠାରେ ଆଡ଼ମିସନ୍ ଦେଇଥିଲା। ଏବେ ମୁଁ ସତ୍ୟତା ଦେଖିପାରୁଥିଲି। ଆମର ସେଇ ହଷ୍ଟେଲରେ ରହିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ଯାହା ହେଉ, ଶେଷରେ କେତେ ପିଲା ବଳି ପଡ଼ିଲେ, ଯେଉଁମାନଙ୍କର ସିଟ୍ ନ ମିଳିବାରୁ ସେ ହଷ୍ଟେଲରେ ଆଡ଼ମିସନ୍ ହୋଇପାରିଲା ନାହିଁ। ସେହି ବଳକା ପିଲାମାନଙ୍କ ଭିତରେ ମୁଁ ଆଉ ପ୍ରୀତମ ବି ଥିଲୁ। ବେଶୀ ନୁହେଁ, ଆମେ ପ୍ରୀତମ ଓ ମୋତେ ଲଗାଇ ମାତ୍ର 4-5 ଜଣ ପିଲା ଥିଲୁ। ଆମକୁ ଗାଡ଼ିରେ ବସିବାକୁ କୁହାଗଲା। ହଷ୍ଟେଲ ସୁପରଭାଇଜର ସାର୍ଙ୍କୁ ସମସ୍ୟା ଜଣାଇଲା। ତାପରେ ସାର୍ ତାକୁ କ'ଣ ଗୋଟେ କହିଲେ ଓ ତାପରେ ସେ ଆମକୁ ଅନ୍ୟ ଏକ ହଷ୍ଟେଲକୁ ନେଇଗଲା, ହଷ୍ଟେଲ 2। ହଷ୍ଟେଲ 2 ଏହା କଲେଜ ଠାରୁ ପାଖାପାଖି 7-8 କିଲୋମିଟର ଦୂରରେ ଥିଲା। ସାଧାରଣତଃ କଲେଜଟି ମାର୍କେଟ ଉପରେ ଥିଲା। ଆମକୁ ମାର୍କେଟରୁ ବାହାରି ଗାଉଁଲି ରାସ୍ତା ବାଟ ଦେଇ ଗୋଟିଏ ଏକାନ୍ତ ଜାଗାକୁ ପଠାଗଲା। ଆମେ ଗାଡ଼ିରେ ଚୁପଚାପ ବସିଥାଉ।
ଓ ରାସ୍ତା ଦୁଇ ପାଖରେ ଲଗା ହୋଇଥିବା ଡେଙ୍ଗା ଡେଙ୍ଗା ଆଖୁ ଗଛକୁ ଦେଖୁଥାଉ। ହଁ, ସେ ଜାଗା ସହରଠାରୁ ଦୂରରେ ଆଖୁ କିଆରିର ପାଖରେ ଥିଲା। ଆମେ କିଛି ଭଲ ଆଶା ବି କରିନଥିଲୁ। ତାପରେ 10-15 ମିନିଟ୍ ପରେ ଗାଡ଼ି ଯାଇ ହଷ୍ଟେଲ 2ର ଗେଟ୍ ପାଖରେ ରହିଲା। ଯେପରି ମୁଁ କହିଥିଲି, ସେ ଜାଗାରେ ଦୋକାନ ବଜାର କିଛି ବି ନଥିଲା। ହଷ୍ଟେଲର ଆଗକୁ ଛାଡ଼ି ବାକି ଚାରି ପାଖରେ ଆଖୁ ଚାଷ କରାଯାଇଥିଲା। କେବଳ ଯିବା ଆସିବା କରିବା ପାଇଁ ଗୋଟେ ପିଚୁ ରାସ୍ତା ଥିଲା। ଭିତରେ ଗୋଟେ 25-26 ବର୍ଷର ଲୋକ ଆସି ହଷ୍ଟେଲର ଗେଟ୍ ଭିତରୁ ଫିଟାଇଥିଲା। ଆମେ ପରେ ଜାଣିଥିଲୁ ସେଇ ଲୋକଟି ହଷ୍ଟେଲର କେୟାରଟେକର ଥିଲା। ତାର ହାଇଟ୍ ଛୋଟ ଥିଲା ଓ ତାର ବ୍ୟବହାର ଆମ ପ୍ରତି ବହୁତ ଷ୍ଟ୍ରିକ୍ଟ ଥିଲା। ପ୍ରଥମ ଦିନ ହିଁ ସେ ଆମକୁ ସତର୍କ କରାଇ ଦେଇଥିଲା। ସେ କହିଥିଲା କି ଦିନ ସାରା ଆମକୁ ଏହି ହଷ୍ଟେଲର ଚାରି କାନ୍ଥ ପାଚେରୀ ଭିତରେ ରହିବାକୁ ପଡ଼ିବ। ସକାଳେ ଓ ସନ୍ଧ୍ୟାବେଳେ ଗାଡ଼ି ଆସିବ ଓ ଆମକୁ କଲେଜ ନେଇକି ଯିବ। ୟା ବ୍ୟତୀତ କେହି ବି ନିଜ ଇଚ୍ଛାରେ ଏହି ଗେଟ୍ରୁ ପଦାକୁ ବାହାରି ପାରିବେ ନାହିଁ। ସତ କହିବାକୁ ଗଲେ ଆମେ ଥିଲୁ ସରକାରୀ ସ୍କୁଲର ବାଳୁଙ୍ଗା ପିଲା। ଆମେ ଖାଲି କିଛି ଦିନ ପର୍ଯ୍ୟନ୍ତ ନିଜର ପରିଚୟ ଲୁଚାଇ ତାର କଥା ମାନିଲୁ। ଦେଖିବାକୁ ଗଲେ ହଷ୍ଟେଲ 2ଟି ହଷ୍ଟେଲ 3ର ତୁଳନାରେ ଛୋଟ ଥିଲା। ମାତ୍ର 7-8ଟି ରୁମ୍, ଗୋଟେ ବଡ଼ ଲଙ୍ଘା ଆଉ ଗୋଟେ କୂଅ ଓ ଗୋଟେ ଛୋଟିଆ ବଗିଚା। ପ୍ରଥମ ପ୍ରଥମେ ଆମେ ସେଠାରେ 4ରୁ 5 ଜଣ ଲେଖାଏଁ ରହିଥିଲୁ। ଅଧେ ରୁମ୍ ଖୋଲା ବି ହୋଇନଥିଲା। ଖଟ ବାଡ଼ରେ ସବୁ ଜଙ୍ଗ ଲାଗିଯାଇଥିଲା। ଏମିତି ଲାଗୁଥିଲା ଯେମିତି ଏହାକୁ ଏହି ବର୍ଷ ହିଁ ଖୋଲାଯାଇଛି। ଆମେ ଗୋଟେ କଥା ବୁଝିପାରୁନଥିଲୁ, ଏଠି ଏତେ ରୁମ୍ ଫାଙ୍କା ପଡ଼ିଛି, ତାହେଲେ କଲେଜର କର୍ମଚାରୀମାନେ ଅଧେ ପିଲାଙ୍କୁ ଏଠିକି କ'ଣ ପାଇଁ ଟ୍ରାନ୍ସଫର କରୁନାହାନ୍ତି? ପ୍ରଥମ ଦିନ ଦୌଡ଼ ଧପଡ଼ କରି ମୁଁ ଥକି ଯାଇଥିଲି। ସେଥିପାଇଁ ମୋତେ ନିଦ ଶୀଘ୍ର ଆସିଯାଇଥିଲା। ପ୍ରୀତମ ସେ ସବୁ ଜାଗାକୁ ଆପଣାଇ ନିଏ, କିନ୍ତୁ ମୁଁ ତାପରି ନଥିଲି। ମୋତେ ଏଠାକୁ ଆସିବା ବେଳେ ଗୋଟେ ଡର ଥିଲା, ଯଦି ସେଠାରେ ମୋତେ ରାତିରେ ନିଦ ନ ହୁଏ, ଯଦି ସେଠାରେ ମୋତେ ସେହିପରି ଖରାପ ସ୍ୱପ୍ନ ଆସେ, ସେଠାରେ ତ ମୋ ଘର ଲୋକ ବି କେହି ନାହାନ୍ତି। ଏହା ଭାବି ମୁଁ ଡରି ଯାଇଥିଲି। କିନ୍ତୁ ମୋର ମନ ଭିତରେ ମୋତେ ଗୋଟେ ସାହସ ଥିଲା, ମୋ ପାଖରେ ଥିବା ସେହି ବଜରଙ୍ଗବାଲିଙ୍କ ଲକେଟ୍। ସେଠାରେ କିଛି ଦିନ ରହିବା ପରେ ମୋର ରୁଟିନ୍ ବହୁତ ଚେଞ୍ଜ ହୋଇଯାଇଥିଲା। ଆମକୁ ଶୀଘ୍ର ବଡ଼ି ଭୋରରୁ ଉଠି ଗାଧୋଇବାର ଥିଲା। ମୋତେ ଶାନ୍ତି ଭଲ ଲାଗେ, ସେଥିପାଇଁ ମୁଁ ଧୀରେ ଧୀରେ ରାତି 3ଟା କିମ୍ବା 4ଟାରେ ଉଠିବାକୁ ଚେଷ୍ଟା କଲି। ଯେତେବେଳେ କେହି ବି ନିଦରୁ ଉଠି ନଥିବେ, ମୁଁ ସେତେବେଳେ ଉଠି ପ୍ରଥମେ ମୋର ବେକରେ ପଡ଼ିଥିବା କବଚକୁ ଓହ୍ଲାଇ ସକାଳର ନିତ୍ୟକର୍ମ ସାରିବାକୁ ଯାଇଥାଏ। ପ୍ରୀତମ ସେ ମୋ ପରି କୌଣସି ରୁଟିନ୍ ଫଲୋ କରେ ନାହିଁ। ସେ ରାତି ହେଉ କିମ୍ବା ଦିନ ହେଉ, ତାର ନିଦ ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛି ସେ ସେଜରୁ ଉଠେ ନାହିଁ। ସେ କେୟାରଟେକରର କଥା ଟିକିଏ ବି ଶୁଣେ ନାହିଁ। ଦିନେ ତାକୁ ପନିଶମେଣ୍ଟ ମିଳିଲା। ପନିଶମେଣ୍ଟରେ ତାକୁ ପୁରା ହଷ୍ଟେଲ ଝାଡ଼ୁ ମାରିବାକୁ କୁହାଯାଇଥିଲା। ମୁଁ ପ୍ରଥମେ ଉଠିଲି ଓ ତାକୁ ନିଦରୁ ଉଠାଇ ଦେଇଥିଲି। ତାପରେ ମୁଁ ମୋ ବସ୍ତ୍ର ରଖି ଗାଧୋଇବା ପାଇଁ ଚାଲିଗଲି। ଯେତେବେଳେ ମୁଁ ଗାଧୋଇ ସାରି ରୁମ୍କୁ ଫେରିଲି, ମୋତେ ଗୋଟେ ବହୁତ ବଡ଼ ଝଟକା ଲାଗିଥିଲା। ମୋର ବସ୍ତ୍ର, ମୋର ଲକେଟ୍ ମୋ ଖଟ ଉପରେ କିଛି ବି ନଥିଲା। ମୁଁ ପାଗଳ ପରି ସେଗୁଡ଼ିକକୁ ଖୋଜିବାକୁ ଲାଗିଲି। ସେ କହିଲା କି ମୁଁ ଘର ସଫା କରୁଥିଲି, ସେଥିପାଇଁ ମୁଁ ତ ଜିନିଷକୁ ଅଲଗା ଅଲଗା ରଖିଦେଇଛି। ତାପରେ ଆମେ ସବୁ ଜାଗା ଖୋଜିଲୁ, କିନ୍ତୁ ସେହି ଲକେଟ୍ ମୋତେ କେଉଁଠାରେ ବି ମିଳିଲା ନାହିଁ। ତାପରେ ସକାଳୁ ଗାଡ଼ି ଆସି ହଷ୍ଟେଲରେ ଲାଗିଲା। ମୋତେ ବାଧ୍ୟ ହୋଇ କଲେଜ ଯିବାକୁ ପଡ଼ିଲା। ଆମେ ଟୋଟାଲ ଦିନକୁ ଦୁଇଥର ହଷ୍ଟେଲରୁ କଲେଜ ଯାଉଥିଲୁ, ସକାଳେ ଓ ସନ୍ଧ୍ୟାବେଳେ। କଲେଜରେ ହିଁ କ୍ୟାଣ୍ଟିନ୍ର ବ୍ୟବସ୍ଥା ଥିଲା। ସେଦିନ ଦିନମାନ ମୋତେ ଜମା ବି ଭଲ ଲାଗୁନଥାଏ। ମୋତେ ପ୍ରୀତମ ବୁଝାଇଥିଲା। ସେ କହିଲା କି ମୁଁ ସବୁବେଳେ ବେଶୀ ଭାବୁଛି, ଡର ମୋ ମନରେ ଅଛି। ଥରେ ମୁଁ ଭାବିବା ବନ୍ଦ କରିଦିଏ ଆଉ ତାପରେ ସବୁକିଛି ଠିକ୍ ହୋଇଯିବ। ବିଜି ସମୟ ଭିତରେ ମୁଁ ମୋ ଲକେଟ୍କୁ ଭୁଲିଗଲି ଆଉ ତାକୁ ଖୋଜିଲି ନାହିଁ। ଏହାର 2-3 ଦିନ ପରେ ହିଁ ମୋ ସହ ଅଘଟଣା ଘଟିବା ଆରମ୍ଭ ହେଲା। ମୁଁ ଲକେଟ୍ ହଜିବା କଥା ଘର ଲୋକଙ୍କୁ ବି ଜଣାଇ ନଥିଲି। ଆମକୁ ଦିନମାନ ମାତ୍ର ଥରେ ଘରକୁ ଫୋନ୍ କରିବାକୁ ଦିଆଯାଇଥିଲା, ସେ ପୁଣି ଏକ ଲ୍ୟାଣ୍ଡଲାଇନ୍ ଫୋନ୍ ଦ୍ୱାରା। ସମସ୍ତେ ପଛରେ କଥା ହେବା ପାଇଁ ଲାଇନ୍ ଲଗାଇଥାନ୍ତି, ସେଥିପାଇଁ ଭଲ ମନ୍ଦ କଥା ହେବା ପାଇଁ ବହୁତ କମ୍ ସମୟ ମିଳିଥାଏ। ସେଦିନ ଶନିବାର ଥିଲା। ମୁଁ ଶୀଘ୍ର ଶୋଇବା ପାଇଁ ଖଟ ଉପରକୁ ଚାଲି ଯାଇଥିଲି। ମୁଁ ପୁରା ନିଦରେ ଶୋଇଥିଲି। ପାଖାପାଖି 11:30 ପରେ ମୋତେ ପ୍ରୀତମ ନିଦରୁ ଉଠାଇଲା। ତା ସହ ଆଉ 3 ଜଣ ପିଲା ବି ଥିଲେ। ସେମାନେ ମୋତେ ପ୍ରଥମେ ବେଶୀ କିଛି କହିନଥିଲେ। ମୁଁ ସେମାନଙ୍କ ସହ ଯିବାକୁ ମନା କରିଥିଲି, କିନ୍ତୁ ପ୍ରୀତମ ମୋତେ ବାଧ୍ୟ କରିବାରୁ ମୁଁ ଯାଇଥିଲି। ଆମେ ହଷ୍ଟେଲର ପଛପଟ ବାଥରୁମ୍ ପାଖକୁ ଗଲୁ। ସେମାନଙ୍କ ଭିତରୁ କେହି ଜଣେ ଗୋଟେ ସିଗାରେଟ୍ ନେଇକି ଆସିଥିଲା। ମୁଁ ଭାବୁଥିଲି ସେଠାରେ ସବୁଠାରୁ ବଦମାସ ପିଲା ଆମେ ଥିଲୁ, କିନ୍ତୁ ଆମଠାରୁ ବି ବଡ଼ ବଡ଼ ହସ୍ତି ସେଠାରେ ଥିଲେ। ସେମାନେ ହଷ୍ଟେଲ କେୟାରଟେକର ଶୋଇଥିବା ବେଳେ ତାର ପକେଟରୁ ମାଚିସ୍ ଆଉ ସିଗାରେଟ୍ ନେଇକି ଆସିଥିଲେ। ପ୍ରଥମେ ପ୍ରଥମେ ଏମିତି କରିବାକୁ ସମସ୍ତଙ୍କୁ ମଜା ଲାଗୁଥିଲା।
ଆମେ ସମସ୍ତେ ବାଥରୁମ୍ର ଛାତ ଉପରକୁ ଚଢ଼ିଗଲୁ, ଯେମିତି ସିଗାରେଟ୍ର ଧୂଆଁଟା ହଷ୍ଟେଲ ଭିତରେ ନ ପଶିବ। ଆକାଶରେ ଗୋଲାକାର ଜହ୍ନ ବାହାରିଥିଲା। ଛାତ ଉପରୁ କେବଳ ଦୂର ଦୂର ଯାଏ ଅନ୍ଧାର ଆଖୁ କିଆରି ଦେଖାଯାଉଥାଏ। ରାତିର ଥଣ୍ଡା ପବନ ଦେହରେ ବାଜୁଥିଲା। ସେମାନଙ୍କ ଭିତରୁ ଜଣେ ସିଗାରେଟ୍ ଲଗାଇଲା। ତାପରେ ସମସ୍ତେ ଟିକେ ଟିକେ ଦମ୍ ମାରିଥିଲେ। କିଛି ପିଲାଙ୍କୁ କାଶ ବି ହୋଇଥିଲା। ସେମାନେ ବ୍ୟସ୍ତ ଥିବା ବେଳେ ମୋର ନଜର ହଷ୍ଟେଲର କବାଟ ଉପରେ ପଡ଼ିଲା। ଆମଠାରୁ 10-12 ମିଟର ଦୂରରେ କବାଟ ପାଖରେ କେହି ଜଣେ ଛିଡ଼ା ହୋଇଥିଲା। ସେ ବିଲକୁଲ ବି ହଲଚଲ ହେଉନଥାଏ। ପ୍ରଥମେ ମୋତେ ଲାଗିଲା ବୋଧହୁଏ ସେ ହଷ୍ଟେଲ କେୟାର ଟେକର। ଯଦି ସେ ଆମକୁ ଦେଖିଦେଇଛି, ତାହେଲେ ଆମେ ପ୍ରିନ୍ସିପାଲ ଠାରୁ ବହୁତ ଗାଳି ଶୁଣିବା। ଆମେ ମୁଣ୍ଡ ତଳକୁ ନଇ ଛପି ଯାଇଥିଲୁ। ଜହ୍ନର ହାଲୁକା ଆଲୁଅରେ ମୁଁ ତାକୁ ଦେଖିପାରୁଥିଲି। ତାର ଦେହ ପୁରା କଳା ଥିଲା। ସେ କିଛି ସମୟ କବାଟ ପାଖରେ ଛିଡ଼ା ହୋଇ ତାପରେ କୁଆଡ଼େ ଗାୟବ ହୋଇଗଲା। ସମସ୍ତେ ଲୁଚି ଛପି ନିଜ ନିଜ ରୁମ୍କୁ ଆସିଲେ। ସମସ୍ତେ କହୁଥିଲେ କି ସେ ନିଶ୍ଚୟ ଆମର କେୟାର ଟେକର ହୋଇଥିବ, ସେ ଆମକୁ ଦେଖିସାରିଛି, କାଲି ପ୍ରିନ୍ସିପାଲ ଆମକୁ ଛାଡ଼ିବେନି। ମୋତେ ସନ୍ଦେହ ଥିଲା। ମୁଁ ତାକୁ ଭଲସେ ଦେଖିଛି। ତାର ରଙ୍ଗ କଳା ଥିଲା, କିନ୍ତୁ ସେ କେୟାର ଟେକର ଠାରୁ ହାଇଟ୍ରେ ବହୁତ ଲମ୍ବା ଥିଲା। ଏତେ ଲମ୍ବା କି ତାର ମୁଣ୍ଡ କବାଟର ଶୀର୍ଷକୁ ବାଜୁଥିଲା। ସମସ୍ତେ ସେଇଦିନ ରାତି 12ଟା ବେଳେ ଶୋଇବାକୁ ଚାଲିଗଲେ। ମୁଁ ବି ଆମ ରୁମ୍ର ଲାଇଟ୍ ଲିଭାଇ ଶୋଇବା ପାଇଁ ଚେଷ୍ଟା କଲି। ସମସ୍ତେ ଘଡ଼ୁକୁଥିବା ବେଳେ ମୋତେ ନିଦ ହେଉନଥିଲା। ମୁଁ ମନେ ମନେ ସେଇ କଳା ଆକୃତି କଥା ଭାବୁଥିଲି। ଜଷ୍ଟ ଭୋରୁ ଭୋରୁ ମୋତେ ଛାଇ ନିଦ୍ରା ଲାଗିଥିଲା। ସେତେବେଳେ ମୁଁ ସେଇ ପୁରୁଣା ସ୍ୱପ୍ନକୁ ପୁଣି ଥରେ ଦେଖିଲି, ଧଳା ଛାୟା। ଏଥର ସ୍ୱପ୍ନରେ ମୁଁ ହଷ୍ଟେଲ ରୁମ୍ରେ ଥିଲି ଓ ସେ ରୁମ୍ ଭିତରେ ମୋ ଗୋଡ଼ ପାଖରେ ପବନରେ ସେ ଧଳା ଛାୟା ବି ଭାସୁଥିଲା। ମୁଁ ସମ୍ପୂର୍ଣ୍ଣ ନିଦରେ ନଥାଏ। ମୁଁ ଜାଣିପାରୁଥାଏ କି ମୁଁ ସ୍ୱପ୍ନ ଦେଖୁଛି। ବେଳେବେଳେ ମୁଁ ଏହାକୁ ଅନୁଭବ କରିପାରେ। ମୋ ଗୋଡ଼ ହାତ ହଲୁ ନଥାଏ। ମୁଁ ନିଜକୁ ନିଜେ କହୁଥାଏ, ଏସବୁ ସ୍ୱପ୍ନ, ଆଖି ଖୋଲିଦେଲେ ସବୁକିଛି ଠିକ୍ ହୋଇଯିବ। ତାପରେ ମୁଁ ସଂଘର୍ଷ କରି ନିଜ ଆଖି ଖୋଲିଲି ଓ ସିଧା ଖଟରୁ ଉଠି ବସି ପଡ଼ିଲି। ସେ ଛାୟା ଏବେ ବି ସେଇ ରୁମ୍ ଭିତରେ ଥିଲା। ମୁଁ ଡରରେ ଝାଳରେ ପୁରା ବୁଡ଼ି ଯାଇଥିଲି। ସବୁ ଥରକ ପରି ଏଥର ବି ମୋର ଆଖି ଖୋଲିଲା ପରେ ସେ ଛାୟା ଭାସି ଭାସି କାନ୍ଥ ଭିତରେ ମିଶି ଯାଇଥିଲା। ମୁଁ ଚିତ୍କାର କରି ଉଠିଲି ଓ ମୋ ସହ ସମସ୍ତଙ୍କୁ ଉଠାଇଦେଲି। ତାପରେ ମୁଁ ସମସ୍ତଙ୍କୁ ଏହାର କାରଣ କହିଲି। ପ୍ରଥମେ ମୋ କଥାକୁ କେହି ବି ବିଶ୍ୱାସ କରିନଥିଲେ, କିନ୍ତୁ ସେମାନେ ମୋ କାହାଣୀକୁ ପୁରା ମନ ଦେଇ ଶୁଣୁଥିଲେ। ତା ପରଦିନ ରବିବାର ଥିଲା। ସମସ୍ତେ ବଜାରକୁ ଚାଲିଗଲେ, କେବଳ ମୋତେ ଛାଡ଼ି। ମୁଁ ବି ତାଙ୍କ ସହ ଯିବାକୁ ଚାହୁଁଥିଲି, କିନ୍ତୁ ମୋ ଦେହ ମୋତେ ଟିକିଏ ଅସୁସ୍ଥ ଲାଗୁଥିଲା। ସେଥିପାଇଁ ମୁଁ ହଷ୍ଟେଲରେ ଏକା ଶୋଇ ରହିଥିଲି। ମୁଁ ଝରକା ଖୋଲା ରଖିଥିଲି। ଆଖପାଖରେ ଗାଡ଼ି ଘୋଡ଼ାର ଟିକେ ବି ଆବାଜ ଶୁଭା ଯାଉନଥାଏ। ସେ ଜାଗା ପୁରା ଶାନ୍ତ ଥିଲା। ସୁଲସୁଲିଆ ପବନରେ ମୋତେ ନିଦ ଲାଗିଗଲା ଆଉ ନିଦରେ ମୁଁ ପୁଣି ଥରେ ସେଇ ଛାୟାକୁ ଦେଖିଲି। ଏହା ପ୍ରଥମ ଥର ହୋଇଥିଲା ଯେତେବେଳେ ମୋତେ ଦିନରେ ଏପରି ସ୍ୱପ୍ନ ଆସିଥିଲା। ମୁଁ ବ୍ୟସ୍ତ ହେବାକୁ ଲାଗିଲି। ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଗଲା, ଯଦି ଏମିତି ସବୁଆଡ଼େ ହୁଏ, ତାହେଲେ ମୁଁ ଏଠାରେ ରହି ପାଠ କେମିତି ପଢ଼ିବି? ମୁଁ ଆଉ ଶୋଇଲି ନାହିଁ। ତାପରେ ଅପରାହ୍ନରେ ବାକି ପିଲା ମାର୍କେଟରୁ ଫେରିଲେ। ଅପରାହ୍ନରେ ସମସ୍ତେ ବସି କ୍ୟାରମ୍ ଖେଳୁଥିଲୁ। ଆମେ ମାତ୍ର 4-5 ଜଣ ପିଲା ଥିଲୁ। ମୁଁ ସେମାନଙ୍କୁ ଆଉ ଥରେ ମୋ ସ୍ୱପ୍ନ ବିଷୟରେ କହିଲି। ବୋଧହୁଏ ଗପ କହିବାର କଳା ମୋ ପାଖରେ ସେତେବେଳେ ବି ଥିଲା। ସେଥିପାଇଁ ସେମାନେ ଖେଳ ବନ୍ଦ କରି ମୋ ସବୁ କଥା ଶୁଣିଥିଲେ। ଏଥର ସେମାନେ ମୋ ଉପରେ ଅଳ୍ପ ବହୁତ ବିଶ୍ୱାସ କରିଥିଲେ, କାରଣ ମୋ ଚେହେରା ଡରକୁ ସଫା ଦେଖାଉଥିଲା। ସେତେବେଳେ ସେଠାରେ ମୋବାଇଲ ଆଲାଉ ନଥିଲା। ଆମ ଭିତରୁ ଜଣେ ଗୋଟେ ସ୍ମାର୍ଟଫୋନ୍ ଲୁଚାଇ ରଖିଥିଲା। ତାପରେ ସମସ୍ତେ ମୋ କଥାର ସତ୍ୟତା ପରୀକ୍ଷା କରିବା ପାଇଁ ଗୋଟିଏ ଆପ୍ ଇନଷ୍ଟଲ୍ କଲେ, ଘୋଷ୍ଟ ଡିଟେକ୍ଟର। ଆମେ ସେତେବେଳେ ଜାଣିନଥିଲୁ କି ସେ ଆପ୍ କେତେ ସତ ଓ କେତେ ମିଛ, କିନ୍ତୁ ସେମାନଙ୍କୁ ମଜା କରିବା ପାଇଁ ଗୋଟିଏ କାରଣ ମିଳିଯାଇଥିଲା। ମୋ କହିବା ଜାଗାରେ ରାତିର ଠିକ୍ 11ଟା ପରେ ଆମେ ସମସ୍ତେ ସେହି ମୋବାଇଲକୁ ଧରି ବାଥରୁମ୍ ପାଖକୁ ଗଲୁ। ସେଠାରେ ପ୍ରଥମେ ଆପ୍ର ଭୂତ ପ୍ରେତର କୌଣସି ସିଗ୍ନାଲ ନଥିଲା, କିନ୍ତୁ ସେଠାରେ କିଛି ସମୟ ଏପଟ ସେପଟ ହେଲା ପରେ ଫୋନ୍ଟି ବାରମ୍ବାର ପିପ୍ ପିପ୍ ସାଉଣ୍ଡ କରିବାକୁ ଲାଗିଲା ଓ ସ୍କ୍ରିନ୍ ଉପରେ ଗୋଟେ ନାଲି ବିନ୍ଦୁ ଦେଖାଗଲା। ଏହାର ଅର୍ଥ ହେଉଛି ଏହି ସ୍ଥାନରେ ଆପ୍ କୌଣସି ନକାରାତ୍ମକ ଶକ୍ତିର ସିଗ୍ନାଲ ପାଇଛି, ଏହା ଆପ୍ର କହିବା କଥା। ଆମେ ସମସ୍ତେ ସିରିୟସ୍ ହୋଇଗଲୁ। ମଜା ଆଉ ମଜାରେ ରହିଲା ନାହିଁ। ସମସ୍ତେ ଡର ଭୟରେ ପରସ୍ପରକୁ ଜାବୁଡ଼ି ଧରିଲେ। ତାପରେ ଆମେ ସେ ଆପ୍ ବନ୍ଦ କରି ନିଜ ନିଜ ରୁମ୍କୁ ଚାଲି ଆସିଥିଲୁ। ସେଦିନ ରାତିରେ ଡରରେ ଆମେ ଆମ ପରସ୍ପର ବେଡ଼୍କୁ ଯୋଡ଼ି ପାଖାପାଖି ଶୋଇଥିଲୁ। ସେଥିପାଇଁ ମୋତେ ସେଦିନ ରାତିରେ ସ୍ୱପ୍ନ ଆସିନଥିଲା। ତା ପରଦିନ ପୁରା କଲେଜ ସାରା ଏ ବିଷୟରେ ଚର୍ଚ୍ଚା ହେବାକୁ ଲାଗିଲା। ଯେ କେହି ବି ମୋତେ ଚିହ୍ନିଥିଲା, ସେ ମୋତେ ପଚାରୁଥିଲା, କ'ଣ ସତରେ ତମେମାନେ ଭୂତ ଦେଖିଛ? ମୁଁ ଜାଣିନଥିଲି ମୋର ଛୋଟିଆ କାହାଣୀ ଏତେ ପିଲାଙ୍କ ଦୃଷ୍ଟି ଆକର୍ଷଣ କରିପାରିବ। ସମସ୍ତେ, ବାକି ହଷ୍ଟେଲ ପିଲାମାନେ ବି କହିବାକୁ ଲାଗିଲେ, ହଷ୍ଟେଲ 2ରେ ଭୂତ ଅଛି। ମୋତେ ଯିଏ ବି ପଚାରୁଥିଲା, ମୁଁ ତାକୁ ସେ ଧଳା ଛାୟା ଓ ମୋ ସ୍ୱପ୍ନ ବିଷୟରେ କହୁଥିଲି। ସେ ମୋ କଥା ଧ୍ୟାନ ଦେଇ ଶୁଣୁଥିଲା। ଧୀରେ ଧୀରେ ଏହି କାହାଣୀ ଗୁଡ଼ିକ ପିଲାଙ୍କ କାନରୁ ସାର୍ଙ୍କ କାନକୁ ଗଲା। ମୁଁ ଆଉ ମୋ ଗୋଟିଏ ସାଙ୍ଗ କ୍ୟାଣ୍ଟିନରେ ବସି ରାତିର ଭୋଜନ କରୁଥାଉ। ସେଇ ଟେବୁଲ ପାଖରେ ଆମର ଦୁଇଟି ଟିଚର ବି ବସିଥାନ୍ତି। ସେମାନେ ଆମକୁ ବିଜ୍ଞାନ ପଢ଼ାନ୍ତି। ସେମାନେ ହଠାତ୍ ଖାଇବା ମଝିରୁ ଆମକୁ ପଚାରିଲେ, ତମେମାନେ ହଷ୍ଟେଲ 2ର ପିଲା ନା? ଆମେ ହଁ କହିଲୁ। ତାପରେ ସେମାନେ କହିଲେ, ତମେମାନେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହୋଇକି ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରୁଛ? କଥାକୁ ବେଶୀ ନ ବଢ଼ାଇ ଆମେ ସେଠାରୁ ଉଠି ଚାଲି ଆସିଥିଲୁ। ମୋତେ ଏବେ ଡର ଲାଗିବାକୁ ଲାଗିଲା, କାରଣ କଲେଜରେ ପୁରା ହାଲ୍ଲା ହୋଇଯାଇଥିଲା କି ହଷ୍ଟେଲ 2ରେ ଭୂତ ଅଛନ୍ତି। ଯେ କେହି ବି ନୂଆ ନୂଆ ପିଲା ଆସୁଥିଲେ, ସେମାନେ ହଷ୍ଟେଲ 2ରେ ରହିବା ପାଇଁ ସିଧା ମନା କରିଦେଉଥିଲେ। ଏହାକୁ ଛାଡ଼ି ପିଲାମାନେ ବି ନିଜ ନିଜର କାହାଣୀ ବନାଇବା ଆରମ୍ଭ କରିଦେଲେ। କିଏ କହୁଥିଲା ହଷ୍ଟେଲ 2ରେ ବହୁତ ଆଗରୁ କେହି ଜଣେ ରସି ଦେଇ ମରିଛି। ଏମିତି ଅନେକ କାହାଣୀ ଚାରିଆଡ଼େ ଘୁରି ବୁଲିବାକୁ ଲାଗିଲା। ମୁଁ ଏହା ନିଜେ ଅନୁଭବ କରିଛି। ବାକି ସମସ୍ତ ପିଲା ହଷ୍ଟେଲ 2ର ପିଲାମାନଙ୍କୁ ଏକ ଅଲଗା ନଜରରେ ଦେଖୁଥିଲେ। ଆମେ ଯେତେବେଳେ ବସ୍ରେ ବାହାରୁଥିଲୁ, ସେତେବେଳେ ସମସ୍ତେ ବଡ଼ ବଡ଼ ଆଖି କରି ଆମକୁ ଚାହୁଁଥିଲେ। କଥା ଏତେ ବଢ଼ିଯାଇଥିଲା କି ପ୍ରିନ୍ସିପାଲ ଓ ଭାଇସ୍ ପ୍ରିନ୍ସିପାଲ ନିଜେ ହଷ୍ଟେଲ 2କୁ ସନ୍ଧ୍ୟାରେ ବୁଲିବାକୁ ଆସିଲେ। ମୁଁ ବାଥରୁମ୍ରେ ଲୁଚି ପଡ଼ିଥିଲି, କାରଣ ମୁଁ ଜାଣିଥିଲି କେଉଁଠି ନା କେଉଁଠି ଏହି କାହାଣୀର ଆରମ୍ଭ ମୁଁ କରିଛି। ମୁଁ ସାର୍ମାନେ ଯିବା ପର୍ଯ୍ୟନ୍ତ ଡରରେ ବାଥରୁମ୍ ଭିତରେ ଲୁଚି ରହିଥିଲି। ଯାହା ହେଉ, ମୋ ନାଁ କେହି ବି ସାର୍ଙ୍କ ଆଗରେ ଉଠାଇ ନଥିଲେ। ଏଥିରେ ମୋର କୌଣସି ବି ଦୋଷ ନଥିଲା, କାରଣ ଏହା ମୋର ପ୍ରୋବ୍ଲେମ୍, ମୁଁ ନିଜେ ଏହାକୁ ଭୋଗିଛି। ମୁଁ ପିଲାଙ୍କୁ ମୋର ଅନୁଭୂତି କହିଥିଲି, ବାକି କାହାଣୀ ସେମାନେ ବନାଇଛନ୍ତି। ସେଦିନ ରାତିରେ ଅଚାନକ ମୋତେ ଜ୍ୱର ଆସିଥିଲା। ଲଗାତାର ମୁଁ ପ୍ରାୟ ଦିନ ସ୍ୱପ୍ନରେ ସେହି ଛାୟାକୁ ଦେଖି ଆସୁଥିଲି। ସକାଳୁ ଉଠିଲା ପରେ ଜ୍ୱର ସହିତ ମୋ ମୁହଁ ଓ ଦେହ ଘିମିର ପରି କ'ଣ ସବୁ ଉଠି ଯାଇଥିଲା। ମୋ ଦେହ ହାତ ପୋଡ଼ା ଜଳା ବି କରୁଥିଲା। ତାପରଦିନ ସକାଳୁ ଆଇଁଷ ବାରି ଥିଲା। ମୋ ସ୍ୱାସ୍ଥ୍ୟ ଠିକ୍ ନଥାଏ। ମୁଁ ସାର୍ଙ୍କୁ ମୋ ଦେହ ଦେଖାଇଲି। ସେ କହିଲେ, କିଛି ହୋଇନାହିଁ, ଏହା ମାତ୍ର ସାମାନ୍ୟ ଘିମିର ହୋଇଥିବ, ଖରାଦିନର ସମୟ ଚାଲିଛି ନା। ସାର୍ ମୋତେ ମିଛ କହିଥିଲେ, କାରଣ ସତ କହିଥିଲେ ତାକୁ ମୋ ପାଇଁ ମେଡ଼ିକାଲରେ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ସେଦିନ ମୁଁ ଦବାଇକି ଆଇଁଷ ଖାଇଥିଲି। ରାତିରେ ମୋର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିଗଲା। ରାତି ଅଧରେ ହଠାତ୍ ମୋ ତଣ୍ଟି ଶୁଖିବାକୁ ଲାଗିଲା। ମୁଁ ନିଦରେ ଶୋଇଥାଏ। ଏମିତି ଲାଗିଲା ଯେମିତି ମୋ ତଣ୍ଟିକି କିଏ ଚିପି ଧରିଛି। ମୁଁ ଚିତ୍କାର କରି ଉଠି ପଡ଼ିଲି। ସେ ଛାୟା ସେ ରୁମ୍ ଭିତରେ ଥିଲା। ତାପରେ ମୋର ଆଖି ଖୋଲିବା ପରେ ସେ କାନ୍ଥ ଭିତରକୁ ପଶିଗଲା। ମୁଁ ରୁମ୍ର ଲାଇଟ୍ ଟିପିଲି। ବାକି ପିଲା ବି ଉଠିଲେ। ଯେତେବେଳେ ଆଲୋକରେ ସେମାନେ ମୋ ଚେହେରା ଦେଖିଲେ, ସେମାନେ ଚିତ୍କାର କରିବାକୁ ଲାଗିଲେ ଓ ମୋ ପାଖରୁ ଦୂରେଇ ଗଲେ। ମୁଁ କିଛି ବୁଝିପାରୁନଥାଏ ମୋ ସହ କ'ଣ ହେଉଛି। ମୋ ଦେହ ହାତ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ଆଇନାରେ ମୋ ମୁହଁ ଦେଖିଲି। ଏହା କୌଣସି ଇନଫେକ୍ସନ୍ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ମୋ ମୁହଁରେ ଚାରିଆଡ଼େ ନାଲି ପଡ଼ିଯାଇ ଫଳି ଯାଇଥିଲା ଓ ବହୁତ ଭୟାନକ ଦେଖାଯାଉଥିଲା। ସେଦିନ ମୁଁ ନିଜେ ଡାକ୍ତରଖାନା ଗଲି। ଡାକ୍ତର କହିଲେ କି ଆଇଁଷ ଖାଇବା ଦ୍ୱାରା ମୋର ଇନଫେକ୍ସନ୍ ବଢ଼ିଯାଇଛି। ମୁଁ ରାଗରେ ହଷ୍ଟେଲ ଫେରିଲି। ଦିନ ସାରା ଜ୍ୱର ବାନ୍ତି ଲାଗି ରହିଥାଏ। ତାପରେ ମୁଁ ଘରକୁ ଫୋନ୍ କରି ସବୁ ଘଟଣା ଜଣାଇଲି ଓ ଏ ହଷ୍ଟେଲ ଛାଡ଼ିବାକୁ ଜିଦ୍ କଲି। କେହି ବି ମୋତେ ମୋ ପାଖରେ ବସିବା ପାଇଁ ବି ରାଜି ନଥିଲେ। ପରିସ୍ଥିତିକୁ ଦେଖି ଘରେ ରାଜି ହୋଇଗଲେ। ବାପା ଅପରାହ୍ନରେ ଆସି ମୋତେ ଘରକୁ ନେଇଯିବାର ଥିଲା। ମୁଁ ଖୁସି ଥାଏ। ଆମେ ଖରାବେଳେ ମୁଁ ଆଉ କିଛି ସାଙ୍ଗମାନେ ବାହାରେ ବସି କ୍ୟାରମ୍ ଖେଳୁଥାଉ। ସେତେବେଳେ ହଷ୍ଟେଲ ଭିତରେ ଅନ୍ୟ ଏକ ପିଲା ଚିତ୍କାର କରି ଉଠିଲା। ଆମେ ଦୌଡ଼ିକି ତା ରୁମ୍କୁ ଗଲୁ। ତାର ଉତ୍ତର ଶୁଣି ମୁଁ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ପରି ଏବେ ବି ତାକୁ ବି ସେ ଧଳା ଛାୟା ଦେଖାଯାଉଥିଲା। ସେ ନିଦରୁ ଉଠିଲା ପରେ ଏପରି ଦୃଶ୍ୟ ଦେଖିବାକୁ ପାଇଲା। କେହି ଜଣେ ଗୋଟେ ଜୋତା ବି ତା ଉପରକୁ ଶୋଇବା ବେଳେ ଫୋପାଡ଼ିଥିଲା। ତାକୁ ଛାଡ଼ି ଆମେ ସମସ୍ତେ ବାହାରେ କ୍ୟାରମ୍ ଖେଳୁଥିଲୁ। ମୋ ଦେଖିବାରେ କେହି ବି ତାକୁ ଛାଡ଼ି ଭିତରକୁ ଉଠିକି ଯାଇନାହାନ୍ତି। ସମସ୍ତଙ୍କ ଠାରୁ ବେଶୀ ଆଶ୍ଚର୍ଯ୍ୟ ମୁଁ ଥିଲି, କାରଣ ଏ ପର୍ଯ୍ୟନ୍ତ ଯାହା ହେଉଥିଲା ତାହା କେବଳ ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଥିଲା। କିନ୍ତୁ ଏବେ ଏହା ହଷ୍ଟେଲର ଅନ୍ୟ ପିଲାଙ୍କ ସହ ବି ଘଟିବାକୁ ଲାଗିଲାଣି। ମୁଁ ମନେ ମନେ ଭାବୁଥାଏ, କିଛି ତ ଅଛି ଏଠି, ହୋଇପାରେ ଏହା ମୋ ଜରିଆରେ ଏହି ହଷ୍ଟେଲକୁ ଆସିଛି, ନହେଲେ ମୁଁ ତାକୁ ସମସ୍ତଙ୍କ ମନରେ ତିଆରି କରିଛି। ଗୋଟିଏ ଡର ଯାହା ସେ ହଷ୍ଟେଲରେ ଏକ ବାସ୍ତବତା ପାଲଟିଗଲା। ସେଇଦିନ ସନ୍ଧ୍ୟାରେ ବାପା ଆସିଲେ। ବାପାଙ୍କୁ ଦେଖି ମୋ ଆଖିରୁ ଲୁହ ଗଡ଼ି ପଡ଼ିଥିଲା। ସତ କହିବାକୁ ଗଲେ ସେ ହଷ୍ଟେଲକୁ ଛାଡ଼ି ଗଲାବେଳେ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ପିଞ୍ଜରାରୁ ବାହାରିଲି। ଏହାପରେ ମୁଁ ସେ ହଷ୍ଟେଲ ପିଲାଙ୍କ ସହ କୌଣସି ସମ୍ପର୍କ ରଖିନଥିଲି। ପଛରେ ମୁଁ ଜାଣିବାକୁ ପାଇଲି କି ସେ ହଷ୍ଟେଲରେ ରହୁଥିବା ସମସ୍ତ ସମର କୋର୍ସ ପିଲାଙ୍କ ମଧ୍ୟରୁ କେହି ବି କଲେଜରେ ଫାଇନାଲ୍ ଆଡ଼ମିସନ୍ ନେଇନାହାନ୍ତି। ଏହାପରେ ସେ ମାଙ୍କଡ଼ବାଲା ପୁଣି ଆମ ଘରକୁ ଆସିଥିଲା ଓ ତାପରେ ମୁଁ ଆଉଥରେ ମୋ ପାଇଁ ସେହିପରି ଏକ ଲକେଟ୍ ବନାଇଲି। ଏବେ ବି ସେଇ ଲକେଟ୍ ମୋ ବେକରେ ଝୁଲୁଛି।